କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଦିବ୍ୟାଙ୍ଗମାନଙ୍କ ପାଇଁ ଯୋଜନା ଉପରେ ଯୋଜନା ରହିଛି। କିନ୍ତୁ ବିଡ଼ମ୍ବନାର ବିଷୟ ହେଉଛି, ବଡ଼ମା ବ୍ଲକ ଅନ୍ତର୍ଗତ ରତାପଟ ଗ୍ରାମ ପଞ୍ଚାୟତରେ ଜନ୍ମରୁ ଜଣେ ଦିବ୍ୟାଙ୍ଗ ହେଉଛନ୍ତି ବାଇଧର ମଲ୍ଲିକ, ଯାହାଙ୍କର ବୟସ 82 ବର୍ଷ ଏବଂ ତାଙ୍କ ପତ୍ନୀ ହେଉଛନ୍ତି ରତ୍ନାକର ମଲ୍ଲିକ, ଯାହାଙ୍କର ବୟସ 72 ବର୍ଷ। ଆଜି ଯାଏଁ ସରକାରଙ୍କ ପକ୍ଷରୁ କେବଳ ଭତ୍ତା ଏବଂ ଚାଉଳ ବ୍ୟତୀତ ଅନ୍ୟ କୌଣସି ଯୋଜନା ତାଙ୍କ ପାଖରେ ପହଞ୍ଚି ପାରିଲା ନାହିଁ, କାରଣ ସେ ଜଣେ ଗରିବ ଲୋକ ହୋଇଥିବାରୁ କୌଣସି ହାତଗୁଞ୍ଜା ଦେଇପାରିବେ ନାହିଁ। ବାଇଧର ମଲ୍ଲିକ କହିଛନ୍ତି ଯେ ପଞ୍ଚାୟତର ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ଅଧିକାରୀ ସମସ୍ତଙ୍କୁ ଘର ଖଣ୍ଡ ପାଇଁ ଜଣାଇଲେ ମଧ୍ୟ ତାଙ୍କ କଥା କେହି ଶୁଣୁନଥିବା ସେ ପ୍ରକାଶ କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ସରକାର ଗରିବ ପରିବାର ପାଇଁ ପ୍ରଣୟନ କରିଛନ୍ତି ବିଜୁ ପକ୍କା ଘର ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, କିନ୍ତୁ ଏହି ଯୋଜନା କାହିଁକି ପ୍ରକୃତରେ ଗରିବ ପରିବାର ପାଖରେ ପହଞ୍ଚି ପାରୁନାହିଁ, ତାହା ସବୁଠାରୁ ବଡ଼ ପ୍ରଶ୍ନ। Bureau report, Odisha mobile TV.
ମୁଁ ରତ୍ନାବତୀ ମଲ୍ଲିକ କହୁଛି ରତାପାଟରୁ। ମୋତେ ଆବାସ ଯୋଜନା କିଛି ମିଳିନି। ମୋ ଘର ଭାଙ୍ଗି ଯାଇଛି ଆଉ ରହିବାକୁ ଅସୁବିଧା ହେଉଛି। ଆଉ ଆପଣଙ୍କର ଦୟା ହେଲେ କିଛି ଯଦି ଆଉ କିଛି ଯୋଜନା ମିଳନ୍ତା, ଟିକେ ଉପକୃତ ହୁଅନ୍ତି।
ଦିବ୍ୟାଙ୍ଗ ଲୋକ, ମୋତେ ଟିକେ ସାହାଯ୍ୟ କରନ୍ତୁ। ମୋତେ ବୟସ ଆସିକି ହେଲାଣି ପାଖାପାଖି 80। ଏ ଜଣେ ବୁଢ଼ୀ ଲୋକ ମୋତେ ସାହାଯ୍ୟ କରୁଛି। ଆଉ ମୁଁ ଏତିକି ଅନୁରୋଧ କରୁଛି, ମୋ ପାଖରେ ଆସିକି ଟିକେ ସର୍ଚ୍ଚ କରିକି ଚେକ୍ କରିକି ଯାଇକି ଦେଖନ୍ତୁ। ଏ ଓଡ଼ିଶାବାସୀଙ୍କୁ ମୁଁ ପ୍ରଣାମ କରୁଛି ସମସ୍ତଙ୍କୁ। ମୋ ପାଖକୁ ଆସି ମୋ କଥା ଟିକେ ବୁଝନ୍ତୁ। ମୁଁ ଯିବା ପାଇଁ କିଛି ସୁବିଧା ପାଉନି। ଓଡ଼ିଶାବାସୀ ସମସ୍ତଙ୍କୁ, କଲେକ୍ଟର ଆଦିକି, ମନ୍ତ୍ରୀମାନଙ୍କୁ ସମସ୍ତଙ୍କୁ ବିନୀତ ପ୍ରାର୍ଥନା କରୁଛି, ଆସିକି ମୋ ପାଖରେ ବାଜି ମୋ କଥା ଟିକେ ବୁଝିକି ଯାଆନ୍ତୁ। ଆଉ ବିଶେଷ କିଛି କହିପାରୁନି। ଇନ୍ଦିରା ଆବାସ ମିଳୁନି, ପାଇଖାନା ମିଳୁନି, ଗ୍ୟାସ ମିଳୁନି।
ଗ୍ୟାସ।